ଠିକ ଅଛି, ସାବଧାନରେ।
Thank you. କ'ଣ ହେଲା? ମୁଁ କିଛି ହସ କଥା କହିଲି କି?
ନା, thank you କହିଲେ ତ ଆପଣଙ୍କ ମୁହଁରୁ ତ ଇଡିଏଟ୍, ସଟ୍ ଅପ୍, ଆହୁରି କଠିନ କଠିନ ଶବ୍ଦ ଶୁଣିବାର ଅଭ୍ୟାସ ଅଛି ତ, ତେଣୁ।
ଦେଖନ୍ତୁ, ଇନ୍ଦ୍ରଜିତ ମହାନ୍ତିର କିଏ ଉପକାର କଲେ ସେ ଧନ୍ୟବାଦ ଦେଇ ଜାଣିଛି।
ପ୍ରକୃତରେ ଆପଣ ଶୋଇଥିଲେ, ଥଣ୍ଡା ଲାଗୁଥିଲା ତ, ତେଣୁ ଚାଦରଟା।
ହଁ, ମୋ ଆଖି ଟିକେ ଲାଗିଯାଇଥିଲା। ମୁଁ କିଛି ସମୟ ରେଷ୍ଟ ନେଇଯାଇଛି। ମୁଁ ଗୋଟେ କାମ କରୁଛି, ମୁଁ ଗୁଗଲି ପାଖରେ ବସିଛି, ଆପଣ ଟିକେ ରେଷ୍ଟ ନେଇଯାଆନ୍ତୁ।
ନା ନା, ଏବେ ମତେ ନିଦ ଆସିବନି।
ଆପଣ କଫି ପିଇବେ?
ହଁ।
କଫି ପିଇଲେ ଟିକେ ଫ୍ରେଶ୍ ଲାଗିବ, ପିଇବେ କି?
ହୁଁ।
ବସନ୍ତୁ, ନେଇ ଆସୁଛି। ଆପଣ ବସିପାରନ୍ତି।
ନା ନା, ଠିକ ଅଛି।
ମାଟି ରଙ୍ଗ ତୁଳି କଣ୍ଢେଇର ଶାଢ଼ୀ, ଦେହ ସାରା ତାର ଆଲୋକର ଝରି, ଦିନ ସାରା ଜଳେ ତାରି ଖିଆଲେ ଚୁପି ଚୁପି ରାତେ, ଛାତିର ଭିତରେ ଥାଏ ମୁଁ ସେଇ ପାଖି, ଝରକା ଖୋଲା ରଖେ ତା ବିନା ଯିବାଟା ମୋର।
ମୁଁ କ'ଣ କହୁଥିଲି କି, ଆମ ପାଇଁ ଆପଣଙ୍କୁ ବହୁତ ଅସୁବିଧାରେ ପଡ଼ିବାକୁ ହେଲା, ନୁହେଁ?
କାହିଁକି ଅସୁବିଧା କାହିଁକି ଭୋଗିବାକୁ ପଡ଼ିଲା? ଏ ଦାୟିତ୍ୱ ତ ମୁଁ ନିଜେ ନେଇଛି ନା।
ଆପଣ ଏତେ କାହିଁକି କରୁଛନ୍ତି, ମୁଁ ସେଇଟା ହିଁ ଜମା ବୁଝିପାରୁନି।
ଆପଣ ତ ମାଟିର କଣ୍ଢେଇ ଗଢ଼ନ୍ତି ନା? ମାଟିରେ ଠିକ୍ କେତେ ପାଣି ଦେଲେ କଣ୍ଢେଇ ବନେଇବା ପାଇଁ ଉପଯୁକ୍ତ ହେବ, ସେ କଥା କ'ଣ ମୁଁ ବୁଝିପାରିବି? ସମସ୍ତେ ସବୁ କିଛି ବୁଝିପାରନ୍ତିନି, ଆଉ ବୁଝିବା ବି ଦରକାର ନାହିଁ। ଆକ୍ଚୁଆଲି କ'ଣ ଜାଣିଛନ୍ତି, ଏଇ ଅଳ୍ପ ଦିନ ଭିତରେ ନା ଗୁଗଲିକୁ ମୁଁ ବହୁତ ଭଲ ପାଇଯାଇଛି। ଆଚ୍ଛା, ଏଥିରେ ଆପଣଙ୍କର କୌଣସି ଆପତ୍ତି ନାହିଁ ତ? ସତ କହିଲେ?
ତଥାପି ଆପଣ ଯାହା ଯାହା ସବୁ କରିଲେଣି, ଏମିତି କେହି ବି କରିବେନି।
ଆଚ୍ଛା, if you don't mind, ମୁଁ ଗୋଟେ ପ୍ରଶ୍ନ ପଚାରିପାରିବି?
ପଚାରନ୍ତୁ ନା।
ଏ ଯେଉଁ ଆପଣ କଣ୍ଢେଇ ବନଉଛନ୍ତି, ସେ କଣ୍ଢେଇ ବନେଇ ଆପଣ କେତେ ଟଙ୍କା ରୋଜଗାର କରନ୍ତି? ଏଇ ମାନେ ଗୁଗଲିର ପଢ଼ା ପାଇଁ ଆଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍, ମାନେ ନାଚ ଗୀତ, ଦେହ ପା ଭଲମନ୍ଦ, ଘରର ଖର୍ଚ୍ଚ ସବୁ କେମିତି ମ୍ୟାନେଜ୍ କରନ୍ତି କହିଲେ?
ସତ କହିବାକୁ ଗଲେ ବଜାରର ଅବସ୍ଥା ଏତେ ଭଲ ନାହିଁ। ତଥାପି ଗୁଗଲିକୁ ମଣିଷ କରିବାରେ ମୁଁ କୌଣସି ପ୍ରକାର ଅଭାବ ରଖିବାକୁ ଚାହେଁନା। ମୋ ସାଧ୍ୟ ମତେ ତାକୁ ପାଠ ପଢ଼େଇବା, ନାଚ ଗୀତ ସବୁ କିଛି ତାକୁ ଶିଖେଇବାକୁ ଚାହେଁ।
ଆଚ୍ଛା, ଏଇ କଣ୍ଢେଇ ବନେଇବା କୋଉଠୁ ଶିଖିଲେ?
ବାବାଙ୍କ ପାଖରୁ।
ବାବାଙ୍କ ପାଖରୁ? ମୁଁ ଯେତେବେଳେ ଆପଣଙ୍କ ଘରକୁ ଯାଇଥିଲି ସେତେବେଳେ ତ କାହାକୁ ଦେଖିପାରିଲିନି। ବାବା କୋଉଠି ରୁହନ୍ତି କି?
ବାବା ନାହାନ୍ତି, ପଳେଇ ଯାଇଛନ୍ତି କୁଆଡ଼େ
ମାନେ?
ନିରୁଦ୍ଦିଷ୍ଟ।
ଓ, I am very sorry.
ସରି କହିବାର କ'ଣ ଅଛି, ଆପଣ ତ ଜାଣିନାହାନ୍ତି। କିନ୍ତୁ ଜାଣିଛନ୍ତି ନା, ମୋର ବିଶ୍ୱାସ ଅଛି ମୋ ବାବା ଦିନେ ନିଶ୍ଚିତ ଫେରିଆସିବେ। ନିଜ ଝିଅକୁ କଷ୍ଟରେ ଦେଖି କୌଣସି ବାବା କ'ଣ ଦୂରରେ ରହିପାରିବେ କୁହନ୍ତୁ ତ? ମୋ ବାବା କୁହନ୍ତି, ମିତୁଲରେ, ତତେ ମଣିଷ କରିବା ପାଇଁ ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇପାରିବି। ଯିଏ ଏମିତି କୁହନ୍ତି, ମତେ ଏକୁଟିଆ ଛାଡ଼ିଦେଇ ମୋ ବାବା କେବେ ବି ଦୂରରେ ରହିପାରିବେନି ନା। ସେଇଥିପାଇଁ ତ ମୁଁ କୁହେ ଯେ ମୁଁ ହିଁ ତୋର ବାପା, ମୁଁ ହିଁ ତୋର ମା। ସତ କଥା କୁହନ୍ତୁ ତ, ବାପାମାନେ ଯେମିତି ପିଲାମାନଙ୍କର କଥା। କୁଆଡ଼େ ଯାଉଛନ୍ତି ଇନ୍ଦ୍ରବାବୁ?
ଯାଉଛି ଡାକ୍ତରଙ୍କ ସହ କଥା ହେବାକୁ, ଗୁଗଲିର ଚେତା କେତେବେଳେ ଫେରିଆସିବ ସେଇ କଥା ଜାଣିବାକୁ।
ହଠାତ୍ କରି ଏ ଲୋକଟାର କ'ଣ ହୁଏ? ସତରେ ତ ଗୁଗଲିର ଏପର୍ଯ୍ୟନ୍ତ ଚେତା କାହିଁକି ଫେରିନି?
ମିତୁଲର ବାପା ତ ଠିକ୍ କହୁଥିଲେ, ପ୍ରତ୍ୟେକ ବାପା ତାଙ୍କ ସନ୍ତାନର ରକ୍ଷା ପାଇଁ ପ୍ରାଣ ଦେଇପାରନ୍ତି। ହେଲେ ମୁଁ କାହିଁକି ଦେଇପାରିଲିନି? ମୋ ବାପା ହେଇ ମୋ ଝିଅକୁ ମୋ ପାଖକୁ କାହିଁକି ଫେରେଇ ଆଣିପାରିଲିନି?
ଏଇ ତ ସେନ୍ସ ଫେରି ଆସିଛି। କହୁଥିଲି ନା, ଭୟ କରିବାର କିଛି ନାହିଁ।
ଅନ୍ତତଃ ଗୁଗଲି କ୍ଷେତ୍ରରେ ମୁଁ ହାରିଯାଇନି। ଗୁଗଲିକୁ ମୁଁ ସୁସ୍ଥ କରିପାରିଛି, ତାକୁ ଫେରେଇ ଦେଇଛି ତା ମା କୋଳକୁ। ପିଇସା, କେମିତି ଅଛି ସେ?
ଭଲ, ଗୁଗଲି ଭଲ ଅଛି, ଫାଇନ୍। କିନ୍ତୁ ପ୍ରୋବ୍ଲେମ ଏଇଆ ଯେ ସେ ଘରକୁ ଯିବାକୁ ଚାହୁଁଛି।
ଠିକ୍ ଅଛି, ଆମେ ତାକୁ ଘରକୁ ନେଇଯିବୁ।
ନେଇଯିବ ତ, ନିଶ୍ଚୟ ନେଇଯିବ। ହେଲେ ପ୍ରୋବ୍ଲେମ ସେଇଟା ନୁହଁ, ସିଏ ଆଜି ଘରକୁ ଯିବାକୁ ଚାହୁଁଛି, ଗୋଟେ ମୁହୂର୍ତ୍ତ ଏଠି ରହିବାକୁ ଚାହୁଁନି ସିଏ।
ତ ଏଥିରେ ପ୍ରୋବ୍ଲେମ କ'ଣ ଅଛି? ମୁଁ ତାକୁ ଆଜି ଘରକୁ ନେଇଯିବି।
ପ୍ରୋବ୍ଲେମ ଅଛି ବଡ଼ ଭାଇ। ଆକ୍ଚୁଆଲି କଥା କ'ଣ କି, ଏବେ ଏବେ ଅପରେସନ ହେଇଛି ତ ତାକୁ ଆହୁରି 2-3 ଦିନ ଏଇ ହସ୍ପିଟାଲରେ ରଖିବାକୁ ହବ।
କିନ୍ତୁ ପିଇସା, ଯଦି ତାକୁ ଘରକୁ ନ ନିଆଯାଏ ତାହେଲେ ମେଣ୍ଟାଲ ଷ୍ଟ୍ରେସ୍ ପଡ଼ିବ।
ମୁଁ ତୋ କଥାରେ ଏକମତ। ମେଣ୍ଟାଲି ଷ୍ଟ୍ରେସ୍ ପଡ଼ିବ ଆଉ ଛୋଟ ମନରେ ଚାପ ପଡ଼ିବା ଜମା ବି ଉଚିତ ନୁହେଁ। ସେଇଟା ପୁଣି ଏଇଭଳି ସିଚୁଏସନରେ ବହୁତ ଖରାପ ଇଫେକ୍ଟ ପକେଇବ। ହେଲେ ଅପସନଟା କ'ଣ କହ ମତେ।
ଅପସନ୍ ଅଛି ପିଇସା। ମୁଁ ଘରକୁ ସିନା ହସ୍ପିଟାଲକୁ ଆଣିପାରିବିନି, କିନ୍ତୁ ହସ୍ପିଟାଲକୁ ତ ଘରକୁ ନେଇପାରିବି ନା ପିଇସା? କ'ଣ କହୁଛ? ଗୁଗଲି ପାଇଁ ହସ୍ପିଟାଲର ବେଡ୍ ଘରକୁ ଯିବ।
ଇଏ କ'ଣ କହୁଛନ୍ତି ଇନ୍ଦ୍ରବାବୁ?
ହଁ, ମୁଁ ଯାହା କହିଛି ଆପଣ ଠିକ୍ ଶୁଣିଛନ୍ତି। ପିଇସା, ଏଟା ପସିବୁଲ ତ?
ଇନ୍ଦ୍ରଜିତ ମହାନ୍ତି ଯୋଉଠି ଅଛି ସେଠି ସବୁ ପସିବୁଲ, ସବୁ ସମ୍ଭବ। ଏଇଥିପାଇଁ ତ ତତେ ଏତେ ଭଲ ପାଏ, ଏତେ ଶ୍ରଦ୍ଧା କରେ ମୁଁ। ତୁ ଯାହାକୁ ଭଲ ପାଉ, ଦରକାର ହେଲେ ତା ପାଇଁ ତୁ ଦୁନିଆକୁ ବଦଳେଇ ଦେଇପାରୁ। I am proud of my boy, I am proud of you.
ତୁ କିଛି ବି ଚିନ୍ତା କରନି, ମୁଁ ସବୁ ବ୍ୟବସ୍ଥା କରିଦେବି।
କିନ୍ତୁ ଏଥିରେ ତ ଅନେକ।
କ'ଣ ଅନେକ? ଆପଣ ଏମିତି କଥା କାହିଁକି କହୁଛନ୍ତି? ଆପଣ କ'ଣ ଡାକ୍ତର? ଆପଣ ଚୁପ୍ ରୁହନ୍ତୁ। ମୁଁ କହିଥିଲି ନା, ପିଇସାଙ୍କର ସବୁ କଥା ଶୁଣିବେନି କି ବୁଝିବାକୁ ଚେଷ୍ଟା କରିବେନି। ଅର୍କ, ଚାଲିଯିବା।
ପିଙ୍କି ଦିଦି, ସେ ପୁଣି ଥରେ ମତେ ଅପମାନ କରିକି ଗଲେ ନା?
ଆକ୍ଚୁଆଲି ବଡ଼ ଭାଇ ଆଗରୁ ସେମିତି, କିନ୍ତୁ ଦୁନିଆର ସବୁ ପାଗଳମାନଙ୍କୁ ଛାଡ଼ିଦେଲେ ମୋ ଭାଇ ଏକ ନମ୍ବର। ଆଉ ମିତୁଲ ବାବା ଠିକ୍ କହିଛନ୍ତି, ଭାଇ ଯାହାକୁ ଭଲ ପାଏ ନା, ତା ପାଇଁ ଆକାଶରୁ ଚାନ୍ଦ ବି ତୋଳି ଆଣେ। ତମେ ଏତେ ଚିନ୍ତା କରନି, ଭାଇ ଯେତେବେଳେ ଗୁଗଲିର ଦାୟିତ୍ୱ ନେଇଛନ୍ତି, ଗୁଗଲିର କିଛି ହବାକୁ ଦେବେନି। ତମେ ତମ ଝିଅକୁ ସମ୍ପୂର୍ଣ୍ଣ ସୁସ୍ଥ କରି ଘରକୁ ନେଇଯାଇପାରିବ।